ଜୟ ବୀର ବଜରଙ୍ଗବାଲି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ମୁଁ ଆସିକି ବେଲଗାଡ଼ିଆ ହନୁମାନ ଯଜ୍ଞ ପାଖରେ ପହଞ୍ଚି ଯାଇଛି, ଯାହାକି ଦୀର୍ଘ 5 ଦିନ ଧରି ଏଇ ଯଜ୍ଞ ହବ। ତ ଆଜି ତାର ଚତୁର୍ଥ ଦିନ, ଆସନ୍ତାକାଲି ପୂର୍ଣ୍ଣାହୁତି। ଦେଖିପାରୁଥିବେ କି ସୁନ୍ଦର ଭାବରେ ବର୍ତ୍ତମାନର ଆଳତି ବା ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମର ଦେଖିପାରୁଥିବେ ଯୋଉ ପୂଜକ ରହିଛନ୍ତି ମହାବିନାୟକ ମନ୍ଦିରରେ ନନା ପୂଜା କରନ୍ତି, ମହାବିନାୟକ ପୂଜକ ଯିଏ ରହିଛନ୍ତି, ଯିଏ କର୍ତ୍ତା ଅଛନ୍ତି ଆମର ଦେଖିପାରୁଥିବେ ପୂର୍ବତନ ଜେନାପୁର ଥାନା IIC ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ଆଉ ତାଙ୍କର ଧର୍ମପତ୍ନୀ ରହିଛନ୍ତି କର୍ତ୍ତା ଯୋଉ ଯଜ୍ଞରେ ଆମର। ଏପଟେ କି ସୁନ୍ଦର ଭାବରେ ଭଜନ କୀର୍ତ୍ତନ ହଉଛି ଦେଖିପାରୁଥିବେ। ଲିକୁଆଇଙ୍କ ମା ବୋଧେ ମତେ ଲାଗୁଛି। ଲିକୁଆଇଙ୍କ ମା ନା କିଏ? ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଆଳତି କାର୍ଯ୍ୟକ୍ରମ ଚାଲିଛି, ଠାକୁରଙ୍କ ପାଖରେ ସନ୍ଧ୍ୟା ଆଳତି। ହାଲାକି ଦେଖିପାରୁଥିବେ ଇଏ ଯୋଉ ଆମର ବେଲଗାଡ଼ିଆର ଯୋଉ ଶ୍ରୀ ଶ୍ରୀ ହନୁମନ୍ତ ଜୀଉଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଛି, ଇଏ ହେଉଛି ତାର ଖନ୍ଦାଶାଳ, ଯାହାକି ଆମର ପ୍ରତ୍ୟେକ ଦିନ ପ୍ରାୟ 2000 3000 ଲୋକଙ୍କ ପାଇଁ ରୋଷେଇବାସ ଏଠି କରାଯାଏ। ଅନ୍ନପ୍ରସାଦ ରନ୍ଧାଏ, ସମସ୍ତେ କେମିତି ଭଲେ ଭଲେ ପ୍ରଭୁଙ୍କ ଦର୍ଶନ କରି ଖାଇକି ଘରକୁ ଫେରିବେ। ତ ବର୍ତ୍ତମାନ ମୁଁ ନଉଛି ଟିକେ ଯୋଉଠି ଆମର ମୀନା ବଜାର ପଡୁଛି, ସେ ବଜାରକୁ ଟିକେ ଦେଖିବା ପାଇଁ ଚାହୁଁଛି କିଭଳି ଭାବରେ କେତେ ସୁନ୍ଦର ଭାବରେ ବଜାର ଫଜାର ପଡ଼ିଛି, ଦୋକାନ ବାଡ଼ି ପଡ଼ିଛି, ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ କିଭଳି ପାଲଟିଛି ଦେଖିପାରୁଥିବେ। ଆଉ ବ୍ଲଗ ସହିତ ଜଡ଼ିତ ରୁହନ୍ତୁ, ମୁଁ ଆପଣଙ୍କୁ ଫେଜ୍ ବାଇ ଫେଜ୍ ସବୁ ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ଦେଖିପାରୁଥିବେ ଇଏ ବର୍ତ୍ତମାନ ହେଉଛି ଅଭ୍ୟର୍ଥନା କକ୍ଷ, ଯାହାକି ଆମର ଅଫିସ, ଆଉ ଇଏ ହେଉଛି ସେ ମଞ୍ଚ। ଆଉ ଅଳ୍ପ ସମୟରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଚେୟାର ଗୁଡ଼ିକ ଫିଲ୍ଅପ୍ ହେଇଯିବ ସମ୍ପୂର୍ଣ୍ଣ ଭାବରେ, ଯେତେ ସବୁ ଚେୟାର ପଡ଼ିଛି। ଆଉ ଖୁବ୍ ଅଳ୍ପ ସମୟ ଭିତରେ ଆମ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଆମ ବେଲଗାଡ଼ିଆ ଯୋଉ ହନୁମାନ ଯଜ୍ଞର ରୋଷଶାଳା। ଦେଖିପାରୁଥିବେ କେତେ ଭକ୍ତମାନେ ଖାଉଛନ୍ତି। ଇଏ ହେଉଛି ରୋଷେଇ ସାମଗ୍ରୀ ଏଠି ପ୍ରସ୍ତୁତ କରାଯାଉଛି, ଅନ୍ନ, ଡାଲମା, ଖଟା, ଏମିତି କ'ଣ କିଛି କରାଯାଉଛି। ଏଠି ଦେଖିପାରୁଥିବେ କେତେ ସଂଖ୍ୟାରେ ବସିକି ଭକ୍ତ ବନ୍ଧୁମାନେ ମହାପ୍ରଭୁଙ୍କର ଯୋଉ ପ୍ରସାଦ ସେବନ କରୁଛନ୍ତି, ଦେଖିପାରୁଥିବେ ଫାଇନାଲି। ଆଉ ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ବ୍ୟାଚ୍ ଉଠି ସାରିଲା, ସେକେଣ୍ଡ ବ୍ୟାଚ୍ ପାଇଁ ଲୋକମାନେ ଯେମିତି ବସୁଛନ୍ତି। ତାପରେ ଇଏ ବ୍ୟାଚ୍ ଉଠିଲା ସାରିଲା ପରେ ପୁଣି ଅଲଗା ବ୍ୟାଚ୍ ବସେ, ସେମିତି କ୍ରମାନ୍ୱୟ ଅନୁସାରେ ଶାନ୍ତି ଶୃଙ୍ଖଳାର ସହିତ ଖାଉଛନ୍ତି, ଦେଖିପାରୁଥିବେ।